ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ହଜିଲା ପ୍ରୀତିକୁ ମୋର, ହଜିଲା ପ୍ରୀତିକୁ ମୋର, ଖୋଜି ମୁଁ ପାଇବି ବୋଲି ସପନର ପଥେ ପଥେ। ଚାଲି ଚାଲି ବହୁ ପଥ ଆସି ଏକ ଗାଁରେ ଦେଖିଲି ବସିଛି ଏକା ତା କୁଟୀର ଦୁଆରେ। ସନ୍ଧ୍ୟାର ଦୀପ ଜାଳି ଅପରୂପା ଝିଅଟି, କବରୀର ବାସ ତାର ଉଠୁଥିଲା ଚହଟି। ପଚାରିଲି ପାଶେ ଯାଇ କି ନାମ ତୁମରି ବୋଲି, ଚାହିଁଲା ମତେ ସେ ଖାଲି, ଚାହିଁଲା ମତେ ସେ ଖାଲି, ନରମ ନୟନ ମେଲି ସପନର ପଥେ ପଥେ। ଲାଗୁଥିଲା ସେ ତ ବହୁ ପରିଚିତା କିଶୋରୀ, ଖାଲି ତାର ନାଁଟି ମୁଁ ଯାଇଥିଲି ପାଶୋରି। ସିଏ ବି ତ ଚିହ୍ନା ଚିହ୍ନା ପରି ମତେ ଚାହିଁଲା, ନା ତାର ଶେଷକୁ ସେ ପ୍ରୀତି ବୋଲି କହିଲା। ତାର ମନ ଦୀପ ସମ ମନ ଆଲୋକିତ କରି, ଅଜଣା ପୁଲକେ ସେ ତ, ଅଜଣା ପୁଲକେ ସେ ତ, ମନ ମୋ ଦେଲା ସେ ଘାରି ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ହଜିଲା ପ୍ରୀତିକୁ ମୋର, ହଜିଲା ପ୍ରୀତିକୁ ମୋର, ଖୋଜି ମୁଁ ପାଇବି ବୋଲି ସପନର ପଥେ ପଥେ। ଏଇ ଲୋକପ୍ରିୟ ଗୀତଟି ଥିଲା ଧରିତ୍ରୀ ଚଳଚ୍ଚିତ୍ରର। ମହାନ ଗାୟକ ସିକନ୍ଦର ଆଲାମ ଗାଇଥିଲେ। ମୁଁ ଗାଇବାକୁ ଚେଷ୍ଟା କଲି, କିନ୍ତୁ ୱିଦାଉଟ୍ ମ୍ୟୁଜିକ୍ ଗାଇବାକୁ ବି କଷ୍ଟ ହେଲା। ପ୍ରାୟ 29-30 ବର୍ଷ ପରେ ମୁଁ ଗାଇବାକୁ ଚେଷ୍ଟା କରୁଛି। ସେ ସମୟରେ ଟିକେ ଟିକେ ଗାଉଥିଲି। ଏନିୱେ, ଏତେ ବଡ଼ ଗାୟକଙ୍କ ଗୀତ ଗାଇଲା ପରେ ଖୁସି ଲାଗେ। ଓଡ଼ିଆର ପୁରୁଣା ଗୀତ ଅନନ୍ୟ, ଏବେ ମଧ୍ୟ ଚିର ସବୁଜ। Thank you all my viewers and subscribers. Thank you once again for your patient listening and encouraging me. Watch my next video. Thank you everybody.